କ୍ରମାଗତ କମି ଚାଲିଛି ରାଜ୍ୟରେ ସଂକ୍ରମଣ। 24 ଘଣ୍ଟାରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ। ପରୀକ୍ଷା ହେଲା 68,896 ନମୁନା। ପଜିଟିଭ୍ ହାର 8.5%। ବିଦେଶ ଯିବାକୁ ଚାହୁଁଥିଲେ 84 ଦିନ ପୂର୍ବରୁ ବି ନେଇପାରିବେ କୋଭିସିଲ୍ଡ ଟିକା। ଛାତ୍ରଛାତ୍ରୀ, ଚାକିରିଆ ଓ ଖେଳାଳିଙ୍କ ପାଇଁ ନିୟମ କୋହଳ କଲେ ସରକାର। ଯାଞ୍ଚ ପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ କରିବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଟିକାକରଣ ନେଇ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୋଦି କହିଲେ, ଏବେ ଟିକାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ କେନ୍ଦ୍ର। ରାଜ୍ୟ ସରକାରକୁ କିଣିବାକୁ ପଡ଼ିବନି ଟିକା। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଦିଆଯିବ। 80 କୋଟି ଲୋକଙ୍କୁ ନଭେମ୍ବର ମାସ ଯାଏଁ ମାଗଣାରେ ମିଳିବ ରାସନ। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ହେଉଥିବା ଆଲୋଚନା ବାବଦରେ ବାହାରେ ମୁହଁ ନ ଖୋଲିବାକୁ ସଦସ୍ୟଙ୍କୁ ତାଗିଦ। ସେପଟେ ବିଶେଷଜ୍ଞ କମିଟି ସଦସ୍ୟ ଚୟନକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷକ ସଂଘ। ଏୟାର ଆମ୍ବୁଲାନ୍ସ ଯୋଗେ ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କ ସ୍ଥାନାନ୍ତର ବିଳମ୍ବ। ଇସିଏମ୍ଓ ଚିକିତ୍ସା ପାଇଁ ନିଆଯାଇପାରେ କୋଲକାତା। କରୋନାରେ ଆକ୍ରାନ୍ତ ହୋଇ କଟକ ଅଶ୍ୱିନୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ତେଲ ଦରକୁ ନେଇ ବିଜେଡି ବିଜେପିର ପୁରୁଣା କଳି। କେନ୍ଦ୍ରୀୟ ଟିକସ କମାଇବା ପାଇଁ ଦାବି କଲା ବିଜେଡି। ବିଜେପି କହିଲା, କେନ୍ଦ୍ର ଉପରେ ଦୋଷ ନ ଦେଇ ନିଜ ଟିକସ ଛାଡ଼ କରନ୍ତୁ ରାଜ୍ୟ ସରକାର। ସେପଟେ ଓଡ଼ିଶା ସୀମାନ୍ତ ଜିଲ୍ଲାରେ ପେଟ୍ରୋଲ ଦର 100 ପାର।